ଆପଣଙ୍କୁ କେମିତି ଲାଗୁଛି ମୁଣ୍ଡ ଉପରେ ଗୋଟେ ହାଣ୍ଡିଟାକୁ ରଖିକି?
ଓଜନ ଲାଗୁଛି।
ଓଜନ ତ ଲାଗୁଛି। ଭାତ ଫୁଟେଇବାର ଦେଖିଛୁ?
ହଁ, ଓଲଟା ଫୁଟୁଛି ନା ତ?
ତାପରେ ମୁଁ ଓଲଟା ଫୁଟୁଛି।
ତ ମୁଣ୍ଡ
I can feel that କି ଚାଉଳ ଫୁଟିଲେ କେମିତି ଲାଗେ।
କେମିତି ଲାଗେ?
ଆଉ ଭାତ ଚାଉଳ ଫୁଟିଲେ କେମିତି ଲାଗେ? ମାନେ ତମ ଓଡିଆ ଅହମ୍ମଦାବାଦ ଯାଇକି ପୁରା ଗଲାଣି। ଭାତ ଫୁଟିଲେ କେମିତି ଲାଗେ, ଚାଉଳ ଫୁଟିଲେ କେମିତି ଲାଗେ?
ଚାଉଳ ଫୁଟିକି ଭାତ କେମିତି ହୁଏ?
ହଁ, ସେମିତି କୁହ। ତମେ ଯୋଉ ଓଡିଆର ହତ୍ୟାଟେ କରିଦେଲ, କଷ୍ଟ ଲାଗିଲା। ଆମେ ଓଡ଼ିଶାରେ ଷ୍ଟିଲ୍ ରହୁଛୁ, ତମେ ସିନା ଅହମ୍ମଦାବାଦ ପଳେଇଲଣି। ଦେଖନ୍ତୁ, ଏଇ ଲୋକଟାକୁ ଦେଖନ୍ତୁ, ଆଉ ଆସୁନି, କହି ଆସୁନି, ମୁହଁ ଦେଖାବେ। ହଁ, ଏମିତି ଟିକେ ମୁହଁ ଦେଖିବା କଥା ନା। ଅହମ୍ମଦାବାଦ ଯାଇକିରି ଓଡ଼ିଆର ଖତରନାକ ହତ୍ୟା କରାଯାଏ।
ବେଜତି କରନି ବେ।
ଆଉ ସେଇଟା ତ ମୋ ଧର୍ମ, ସେଇଟା ତ ମୋ କର୍ତ୍ତବ୍ୟ। ମୁଁ ସାର୍ଟିଫିକେଟ୍ ପାଇଛି ସେଇଥିପାଇଁ। ହଉ, ତମ ସେ ହାଣ୍ଡି ଭିତରେ ଡାଲି ଫାଲି ହବ ନା ନାଇଁ, ଖାଲି ଭାତ?
ନାଇଁ, ଭାତ ହେଇସାରିଲା ପରେ ମୁଁ ଯଦି ବଞ୍ଚିଗଲି ତାହେଲେ ହେଲା ଆଉ।
ବଞ୍ଚିଯିବ ମାନେ।